ଇଣ୍ଡିଆ ପାଇଁ ହେଇଗଲା ଗୀତ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଆଜି ପୁରା ମନଟା ଦୁଃଖ। ଇଣ୍ଡିଆର ମ୍ୟାଚ୍ ଦେଖିଲା ପରେ ଆମେ ବ୍ଲଗଟା ଷ୍ଟାର୍ଟ କଲୁ। ଆମ ସାର୍ ତ ପୁରା ଦୁଃଖ ଦେଖନ୍ତୁ, କାହିଁକିନା ସକାଳଠୁ ଦେଖୁଥିଲେ, 2ଟାରୁ ଷ୍ଟାର୍ଟ କରିକି ଏବେ ଯାଇ ମୋବାଇଲରେ ପଶିକି ଥିଲେ। ଦେଖିଲା ବେଳକୁ କ'ଣ ହେଇଗଲା?
ତମେ ଦେଖୁଥିଲ କି?
I am not cricket fan, but World Cup ବୋଲି ଟିକେ ଏକ୍ସାଇଟମେଣ୍ଟ ଥିଲା ଆଉ ବହୁତ ସାରା ହୋପ୍ ଥିଲା, କାହିଁକିନା ସବୁ ମ୍ୟାଚ୍ ଯା ଜିତିଛି ନା।
କୋଉଟା କିଛି ନାହିଁ, ରୋହିତ ଶର୍ମା ଦେଖିଲେ ପାପ ଲାଗୁଥିଲା।
କାନ୍ଦି ପକେଇଲାନି କି ଟୋଟାଲ ଲାଷ୍ଟକୁ ପୁରା ସମସ୍ତେ, ଅଲମୋଷ୍ଟ ସମସ୍ତେ, କିନ୍ତୁ ରୋହିତ ଶର୍ମା ପୁରା ଡିମ୍ ଥିଲା।
ପୁରା ସବୁ ଯାକ ଯେତିକି ଲାଷ୍ଟ ଗୋଟେ ହାରିବାଟା ମାନେ କେମିତି ଲାଗିବ, ହାର୍ଟ ଫେଲ୍ ହେଇଯିବ ସମସ୍ତଙ୍କର।
ନାଇଁ ଯେ ଆମେ ଘରେ ଥାଇକି ଆମକୁ କେତେ ଇଏ ଲାଗୁଛି ଯେ ଏହେ ଜିତିଲେ ହେଇଥାନ୍ତା, ଏହେ ହେ ହେ ଲାଗୁଛି। ତାଙ୍କେ ତ ଖେଳୁଛନ୍ତି, ତାଙ୍କ ଉପରେ ତାଙ୍କର ପୁରା ହାର୍ଟ କେମିତି ହେଇଯାଉଥିବ ନାକି, କେତେ କଷ୍ଟ ଲାଗୁଥିବ। ସବୁ ହିରୋ ହିରୋଇନ ସମସ୍ତଙ୍କ ଫେସ୍ ଯାକ ଏମିତିକା ଥିଲା ନାକି?
ପୁରା ଗ୍ରାଉଣ୍ଡ ପୁରା ସାଇଲେଣ୍ଟ।
ଅଷ୍ଟ୍ରେଲିଆ ତ ଆଗରୁ କରି ହସୁଥିଲେ, କେତେ ଓଭର ଥିଲା ଯେ ଆଉ ନାକି? ତାଙ୍କେ କେମିତି ଖେଳିଲେ ଯେ ଅଷ୍ଟ୍ରେଲିଆ?
ଆଉଟ୍ ହେଇଯିବ, ଧୀରେ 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 ଖେଳୁଛନ୍ତି।
ଡୁକୁ ଚୁକୁ ଡୁକୁ ଚୁକୁ ଖେଳି ଖେଳି ଜିତିଗଲେ ଯା। ମାନେ ଅଷ୍ଟ୍ରେଲିଆ ବି ଦେଖ 6 ଥର ଜିତିଲା ନାକି? ଇଣ୍ଡିଆ କାହିଁକି ଏମିତି ହେଲା?
ନାଇଁ, ଆଗରୁ କେବେ ହାରିଥିଲେ କହିଜଣେ ସିନା, ସବୁ ଯାକ ଯେତିକି ଲାଷ୍ଟରେ ହାରିଗଲା ନା।
କଷ୍ଟ, ବହୁତ କଷ୍ଟ।
କଷ୍ଟ ଟିକେ, ବହୁତ କଷ୍ଟ, ବହୁତ କଷ୍ଟ। Okay, next time.
Hope for next time. ହଉ, ଗୋଟେ କୋଟି ମିଳିବ ଆଉ କିଛି।
ଅନୁଷ୍କା ଶର୍ମା ଦେଖିଲ କି?
ହଁ, ଦେଖିଲି। ଅନୁଷ୍କା ଶର୍ମା ଆସିଥିଲା, ରଣବୀର ଆସିଥିଲା, ଦୀପିକା ଆସିଥିଲା। ମୁଁ ତ ମ୍ୟାଚ୍ ଦେଖିନି, ତମେ ସକାଳଠୁ ଦେଖୁଛ। ନାଇଁ ଯେ ଆମେ ଘରେ ରହିକି ଆମକୁ ଏତେ ଫିଲ୍ ହଉଛି, ମାନେ ତାଙ୍କୁ କଣ କେମିତି ଫିଲ୍ ଲାଗୁଥିବ ନାଇଁ କି? ପୁରା କାନ୍ଦ ଲାଗୁଥିବ, ପୁରା ବାହାରକୁ ଦେଖେଇ ପାରୁନଥିବେ ସିନା, ପୁରା କାନ୍ଦ ଲାଗୁଥିବ। ସମସ୍ତେ ପୁରା ଇଣ୍ଡିଆଟା ଯାକ ହୋପ୍ ରଖିଥିଲେ। ହଉ, ନେକ୍ସଟ ଟାଇମ୍ ଦେଖିବା ଆଉ କ'ଣ। ତମେ କ୍ରିକେଟର ଫ୍ୟାନ୍ ପରା?
କ୍ରିକେଟ ବୋଲେ ଧୋନି ଗଲାଠି ସେ ଦେଖୁ ହେଲେ ବି ୱାର୍ଲଡ କପ୍ ଯାକ ଦେଖିବାନି।
I love Virat Kohli. ମତେ ଇଚ୍ଛା ଅଛି, ବ୍ୟାଟିଂ ବୋଲିଂ କିଛି ନାହିଁ।
ମତେ ବୋଲେ ଧୋନି ଇଚ୍ଛା।
ସେ ହ୍ୟାଣ୍ଡସମ୍ ହେଇଛି ବୋଲି ଇଚ୍ଛା। ସେ କେମିତି ଖେଳୁଛି ମୁଁ କେମିତି ଜାଣିଛି?
ଦେଖିବା ହ୍ୟାଣ୍ଡସମ୍ ଚୁଟି ନାହିଁ ତା ମୁଣ୍ଡରେ।
ହଁ, ବିగ్ ଲଗେଇଛି ନା କଣ ହେଲେ? ହଁ, ସତ କି? ସତ କି?
ସତ୍ୟ ଗଲେ ତମେ ଦେଖିନ କି? ଫ୍ୟାନ୍ ବୋଲି କହିଦଉଛୁ।
ଫ୍ୟାନ୍ ମାନେ ଫ୍ୟାନ୍, ନର୍ମାଲ ଫ୍ୟାନ୍ ଆଉ।
କିସଟା ଟେବୁଲ ଫ୍ୟାନ୍?
ହଁ, table fan, I am not AC fan. ଏ ତମେ ଗୋଟେ ଏମିତି କାମ କର, ମୁଁ ଯେମିତିକି ତମର ଫ୍ୟାନ୍ ହେଇଯିବି। ତମେ ଗୋଟେ ଏମିତି କାମ କର ଯୋଉଟା କି ମୁଁ ତମକୁ ଫ୍ୟାନ୍ ହେଇଯିବି ପୁରା।
ହୁଁ, ତମର ଫ୍ୟାନ୍ କଣ କଣ?
ବୁଲଉଥିବି।
ଅଣ୍ଟା ଦୌଡ଼ି।
ନାଇଁ, ତମେ ଚାରିପଟେ ବୁଲୁ।
ଅଣ୍ଟା ଦୌଡ଼ି ବାନ୍ଧି ବାନ୍ଧି ପାଞ୍ଚରେ ଲଗେଇ ବଡ଼ ଫ୍ୟାନ୍।
ଦରକାର ନାହିଁ ମତେ। ତ ଆଜି ଆମେ ଦୁଃଖରେ, ଆମେ ଇଣ୍ଡିଆ ହାରିବା ଦୁଃଖରେ ଆମେ ରୁଟି ଆଳୁ ଭଜା ଖାଇଦେବୁ, ଆଉ କିଛି ଖାଇବନି ରବିବାରଟାରେ ନାଇକି? ଦର୍ଶନ, ଟିକେ ଆସିଲୁ, ଟିକେ ଆସେ ବାବୁ, ଗୋଟେ କଥା କହିବି।
ସ୍ପାଇଡରମ୍ୟାନ୍ ଦେଖୁଛି।
ଇଣ୍ଡିଆ ପାଇଁ ହେଇଗଲା ଗୀତ। ତ ରୋହିତ ଶର୍ମାର ଲାଷ୍ଟ ଗେମ୍ ପରା ଏଇଟା। ହଉ, ବେଶୀ ଦୁଃଖ କରିବାନି। ଆର ବର୍ଷ, ଆର ବର୍ଷ ନାହିଁ, ଆଉ 4 ବର୍ଷ ପରେ ନିଶ୍ଚୟ ହୋପ୍ କରିବା।
ଏବେ କ'ଣ ହବ? ୱାର୍ଲଡ କପ୍ ସରିଗଲା।
ସାଉଥ ଆଫ୍ରିକା ଛାଡ଼େ, ରଖ ଆଗ, ଯୋଉଟା ହେଇଗଲା ହେଇଗଲା।
ହଁ କି? ହଉ ହଉ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ସକାଳୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କାଲିକି ଗୋଟେ ସରପ୍ରାଇଜ୍ ଅଛି, ସେଟା ବ୍ଲଗ୍ରେ ଆସିବ କି ନା ଆସିବ? ଆସିବ, ବ୍ଲଗ୍ରେ ଆସିବ।
ନା।
କାଲିର ବ୍ଲଗ୍ରେ ଆସିବନି, ମଙ୍ଗଳବାର ଦିନ ବ୍ଲଗ୍ରେ ଆସିବ। ଗୋଟେ ବଢ଼ିଆ, ମାନେ ଆମ ଲାଇଫ୍ର ଗୋଟେ ବଡ଼ ଡ୍ରିମ୍ଟା ଗୋଟେ ସେଟା।
ମାଇକିନା ଯାକୁ କୋଉ ଜିନିଷ କେବେ କହିବୁନି, କୋଉଟା ଗୋଟେ ପେଟ ରହିବନି, ଆସିଛି ନାହିଁ ସେ ଜିନିଷ ତାକୁ।
ଆରେ, ଏକ୍ସାଇଟମେଣ୍ଟ ରଖିବାର ଅଛି ନା, ସେତିକି ଏକ୍ସାଇଟମେଣ୍ଟ ଥିବାର ଅଛି।
ସେମିତି ଏକ୍ସାଇଟମେଣ୍ଟ ହେଇକି ୱାର୍ଲଡ କପ୍ ପଳେଇଲା ଏବେ।
ହଁ, କ'ଣ କରିବା?
ସେଟା କହୁଛି ପରା, ଧନୀ କହୁଥିଲା ଏକ୍ସାଇଟମେଣ୍ଟ ବେଶୀ ହଉନି, ଯୋଉଟା ପର୍ଯ୍ୟନ୍ତ ଯୋଉ ଜିନିଷ ମିଳିନି ଟିକେ ସାଇଲେଣ୍ଟ ତାକୁ ଭିତର ଆଡ଼ୁ ଏନ୍ଜୟମେଣ୍ଟ କର, ତାପରେ ପଦାରେ ଏନ୍ଜୟମେଣ୍ଟ କରିବ ବୋଲି କହୁଛି।
ଏ ଦେଖ। ଏକ୍ସାଇଟମେଣ୍ଟରେ ଯଦି ଖୁସି ହେଇନଥାନ୍ତା ବୋଲେ ଏବେ ହେଲେ ଖୁସି ହେଇନଥାନ୍ତେ, ଏଇଥିରେ ଯାହା ଦୁଃଖ ହେଇଥାନ୍ତେ। ସେଥିପାଇଁ ଆଗରୁ ଖୁସି ହେଇଗଲେ, ପରେ ଦୁଃଖ ହେଇଗଲେ ଯାହା ଗଲା, ଆଉ କ'ଣ ବୁଝା ପଡ଼ିଲା ନା? ହଉ।